ରାଜ୍ୟବାସୀଙ୍କ ପାଇଁ ଆମ ସରକାର ସବୁ ସମୟରେ ନିଜର ଅଙ୍ଗୀକାରବଦ୍ଧତା ପ୍ରଦର୍ଶନ କରିଆସିଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଜନମଙ୍ଗଳକାରୀ ଏବଂ ଆବଶ୍ୟକୀୟ ସେବା ତଥା ଭିତ୍ତିଭୂମିର ନିର୍ମାଣ ପାଇଁ ସବୁ ସମୟରେ ଚେଷ୍ଟିତ। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିଠାରେ 4 କୋଟି 56 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ବସ୍ ଟର୍ମିନାଲ ଦିଗପହଣ୍ଡି ଓ ସାନଖେମୁଣ୍ଡି ବ୍ଲକ ସମେତ ସାଧାରଣ ଯାତ୍ରୀଙ୍କ ପାଇଁ ବିଶେଷ ଭାବରେ ସହାୟକ ହେବ। ଜାତୀୟ ରାଜପଥରୁ ଏବେ ଆଉ ବସ୍ରେ ଯାଇ ବିପଦକୁ ଡାକି ଆଣିବା ଦରକାର ନାହିଁ କି ଦୁର୍ଘଟଣା ଘଟିବାର ସମ୍ଭାବନା ମଧ୍ୟ ଆଉ ନାହିଁ। ଏହି ବସ୍ ଟର୍ମିନାଲ ସହାୟତାରେ ଦୈନିକ ପ୍ରାୟ 150ରୁ 200 ବସ୍ ଚଳାଚଳ କରି ଜନସାଧାରଣଙ୍କୁ ଉନ୍ନତ ମାନର ପରିବହନ ସୁବିଧା ଯୋଗାଇ ଦେବ।
ଆଗରୁ ଏଇ ଟାଇପ୍ର ବସଷ୍ଟାଣ୍ଡ ନଥିଲା, ଯାହାଦ୍ୱାରା କି ଲୋକମାନେ ରାସ୍ତାରେ ଭିଡ଼ରେ ସବୁ ଛିଡ଼ା ହେଉଥିଲେ।
ବସ୍ ଆସି ବସ୍ ଷ୍ଟାଣ୍ଡ ରହିବା ଦ୍ୱାରା ଲୋକ ମେନ୍ ରୋଡ଼ କ୍ଲିୟର ହେଉଛି ଆଉ ଲୋକମାନେ ବସ୍ ଷ୍ଟାଣ୍ଡରେ ୱେଟ୍ କରୁଛନ୍ତି। और ବସ୍ ଷ୍ଟାଣ୍ଡ ଭିତରେ ବି ଆହାର କେନ୍ଦ୍ର, ଶୌଚାଳୟ, ସବୁ ପ୍ରକାର ସୁବିଧା ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଏତେ ବଡ଼ ଦିଗପହଣ୍ଡି ସହରରେ ଯେଉଁ ବସଷ୍ଟାଣ୍ଡଟି ତାଙ୍କର ଚେଷ୍ଟାରେ ଯେଉଁ କରିଛନ୍ତି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଏଠାରେ ନିର୍ମିତ ମାର୍କେଟ କମ୍ପ୍ଲେକ୍ସ, ଆହାର କେନ୍ଦ୍ର ପାଖାପାଖି ଅଞ୍ଚଳର ପ୍ରାୟ 3 ଲକ୍ଷ ଲୋକଙ୍କୁ ଅତ୍ୟାବଶ୍ୟକୀୟ ସେବା ଓ ସୁବିଧା ଯୋଗାଇବ। ଏହା ସହିତ ପର୍ଯ୍ୟଟକମାନଙ୍କୁ ତପ୍ତପାଣି, ମହୁରୀ କାଳୁଆ ମନ୍ଦିର, ଘୋଡ଼ାହଡ଼ ଡ୍ୟାମ୍ ଭଳି ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ସହଜରେ ଯାତ୍ରା କରିବାରେ ସହାୟକ ହେବ। ଗଞ୍ଜାମ ଜିଲ୍ଲାର କପାଚାଷୀମାନଙ୍କୁ ସଶକ୍ତ କରିବା ପାଇଁ 2020 ମସିହାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦିଗପହଣ୍ଡି ନିୟନ୍ତ୍ରିତ ବଜାର କମିଟି ପରିସରରେ କପା ଜିନିଂ ଓ ପ୍ରେସିଂ ମିଲ୍ର ଯେଉଁ ଶିଳାନ୍ୟାସ କରିଥିଲେ, ତାହା ଆଜି ସମ୍ପୂର୍ଣ୍ଣ ହୋଇ କପା ଚାଷୀଙ୍କ ସେବାରେ ଲୋକାର୍ପିତ ହେଉଛି। ଦିଗପହଣ୍ଡି, ସାନଖେମୁଣ୍ଡି, ଚିକିଟି, ପାତ୍ରପୁର, ସୋରଡ଼ା, ଧରାକୋଟ, ଜଗନ୍ନାଥ ପ୍ରସାଦ ଓ ଭଞ୍ଜନଗର ବ୍ଲକର ପାଖାପାଖି 1500 କ୍ଷୁଦ୍ର ଚାଷୀ ପରିବାର ଏହି ମିଲ୍ର ସୁବିଧା ପାଇପାରିବେ। ଆମ ସରକାରଙ୍କ ତରଫରୁ ଦିଗପହଣ୍ଡି କପା ବିକ୍ରୟ ପରିସରକୁ ସ୍ଥାୟୀ କ୍ରୟ କେନ୍ଦ୍ର ଭାବରେ ଘୋଷଣା କରିବା ପାଇଁ କଟନ କର୍ପୋରେସନ ଅଫ୍ ଇଣ୍ଡିଆକୁ ଅନୁରୋଧ କରାଯାଇଛି। ଏହା ପୂର୍ବରୁ କପା ଚାଷୀଙ୍କୁ କପା ବିକ୍ରୟ କରିବା ପାଇଁ 150 କିଲୋମିଟର ଦୂର ଗୁଣୁପୁର ଓ ରାୟଗଡ଼ାକୁ ଯିବାକୁ ପଡୁଥିଲା।
କପା ଚାଷ ଯେଉଁ କଲି, ବିକିବା ବହୁତ ପ୍ରୋବ୍ଲେମ୍ ହେଲା। ଗୁଣୁପୁର ନେଉଥିଲି, ସେଠି ଦଲାଲଙ୍କ ହାବୁଡ଼ରେ ପଡ଼ିଲି ତ ମାନେ ଯେଉଁ ବିକିବାରେ ବହୁତ ଅସୁବିଧା ହେଲା। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ମନ କଥା ଜାଣି ଏ ଦିଗପହଣ୍ଡିରେ ଏକ କପା ମିଲ୍ ପ୍ରତିଷ୍ଠା କରିଛନ୍ତି। ଆର ବର୍ଷ ମୁଁ ପ୍ରଥମ ଥର ପାଇଁ କପା ଆଣିଥିଲି, ନିଜେ ଗାଡ଼ି କରି ଆଣିଥିଲି, ବିକିଥିଲି। ମୋ ଆକାଉଣ୍ଟକୁ ପଇସା ଯାଇଛି ସୁରୁଖୁରୁରେ। ମୁଁ ବହୁତ ଖୁସି ଅଛି ଆଉ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଦିଗପହଣ୍ଡି ଠାରେ ଫ୍ରିରେ କପା ମଞ୍ଜି ମିଳୁଅଛି ଏବଂ ଆମେ ଅଧିକରୁ ଅଧିକ ଚାଷ କରି ଆସୁଅଛୁ ଏବଂ ଅଧିକରୁ ଅଧିକ ଲାଭ କରି ଆସୁଅଛୁ। ଆଗକୁ ଆମେ ଅଧିକରୁ ଅଧିକ କପା ଚାଷ କରିବୁ ଏବଂ ଆମ ଓଡ଼ିଶାକୁ କପା ଚାଷରେ ନମ୍ବର ୱାନ୍ରେ ଆଣିବୁ।
ଏବେ ଚାଷୀ ନିଜ ଅଞ୍ଚଳରେ ନିଜ ଫସଲର ବିକ୍ରୟ କରିବା ସହ ଅଯଥା ଖର୍ଚ୍ଚାନ୍ତରୁ ମଧ୍ୟ ରକ୍ଷା ପାଇବେ। ଏହି ପ୍ରକଳ୍ପ ନିର୍ମାଣ 2020 ମସିହାରେ ଆରମ୍ଭ ହେବା ପରେ କପା ଚାଷ ପ୍ରତି ଚାଷୀଙ୍କର ଆଗ୍ରହ ବଢ଼ିଥିବାର ଲକ୍ଷ୍ୟ କରାଯାଇଛି। 2020-21 ବର୍ଷରେ କପା 557 ହେକ୍ଟରରେ ଚାଷ ହୋଇଥିବା ବେଳେ 2021-22 ବର୍ଷରେ 3667 ହେକ୍ଟରକୁ ବୃଦ୍ଧି ପାଇଛି ଏବଂ ତଦନୁସାରେ ଅମଳ 4182 କ୍ୱିଣ୍ଟାଲରୁ 44,000 କ୍ୱିଣ୍ଟାଲରୁ ଅଧିକ ହୋଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଦିଗପହଣ୍ଡି ବସ୍ ଟର୍ମିନାଲ ଏବଂ କପା ଜିନିଂ ଓ ପ୍ରେସିଂ ମିଲ୍ର ଲୋକାର୍ପଣ କରାଯାଇ ଗଞ୍ଜାମ ଜିଲ୍ଲାର ଉନ୍ନତି ଯାତ୍ରାରେ ଆଉ ଦୁଇଟି ନୂଆ କୀର୍ତ୍ତିମାନ ସ୍ଥାପିତ ହୋଇଛି।